ଆମେ ଆପଣଙ୍କୁ ସିଧାସଳଖ ସ୍ୱତନ୍ତ୍ର ସାକ୍ଷାତକାର ଦେଖାଉଛୁ ଦ୍ୱାପର ଯୁଗର କଂସ ମହାରାଜଙ୍କ ସହିତ। ତେବେ ସେ ତାଙ୍କର ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେ ଡାଇଲଗ କହୁଛନ୍ତି ତାହା ତ ଶୁଣିଲେ, ମଞ୍ଚ ଉପରେ କିଭଳି ଭାବରେ ସେ ଛାତିଥରା ଡାଇଲଗ ଶୁଣାଉଛନ୍ତି, ଆମ ପାଖରେ ସେ ଡାଇଲଗ ରହିଛି, ଶୁଣନ୍ତୁ।
ଶତ୍ରୁ ମଧ୍ୟ ପ୍ରତିଶୋଧ ନେବା ପାଇଁ ବହୁ ଦିନରୁ ଜଗି ରହିଅଛୁ। ଶୁଣ, ମୋରି ଆଦେଶରେ ଆସନ୍ତାକାଲି ଯିବୁ ତୁଇ ଗୋପନଗ୍ରେ, ବସିଯିବୁ କୁଞ୍ଜବନରେ, ଖେଳୁଥିବେ କୃଷ୍ଣ ବଳରାମ। ସେଇ ସୁଯୋଗରେ ଲୁଚି ଛପି ଲୁଚି ରହିଥିବୁ। ସେଇ ସୁଯୋଗରେ ଦଂଶନ କରିବୁ କୃଷ୍ଣ ବଳରାମେ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ମଞ୍ଚ ଉପରେ କାଳିୟ ନାଗକୁ ପ୍ରେରଣ କରୁଛନ୍ତି କୃଷ୍ଣ ବଳରାମକୁ ହତ୍ୟା କରିବା ପାଇଁ। ଆମେ ସିଧାସଳଖ ଆଲୋଚନା କରୁଛୁ ନ୍ୟୁଜ୍ ସେଭେନରେ। ଆପଣମାନେ ସିଧାସଳଖ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରୁଛନ୍ତି ଯେ ମହାରାଜ କଂସ ଭୁବନେଶ୍ୱର ପ୍ରଧାନ କିଭଳି ଭାବରେ ତାଙ୍କର ସରଳ ଜୀବନଯାପନ କରୁଛନ୍ତି ଯେତେବେଳେ ମଞ୍ଚ ଉପରୁ ଓହ୍ଲାଇ ଆସୁଛନ୍ତି। ପୁଣି ଥରେ ଫେରିବା ବ୍ୟୋମକେଶଙ୍କ ପାଖରୁ, ଯିଏକି ସିଧାସଳଖ ଆମ ସହିତ ଆଲୋଚନା କରୁଛନ୍ତି। ମହାରାଜ କଂସ ତାଙ୍କର ପାରିବାରିକ ଜୀବନ ଏବଂ ତାଙ୍କର ସାମାଜିକ ଚଳଣି ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। ତେବେ ବ୍ୟୋମକେଶ, ଆମେ ଶୁଣୁଥିଲୁ କିଭଳି ଭାବରେ ସେ ଗାଁ ଲୋକଙ୍କ ସହିତ ପୁରା ମିଳିମିଶି ଚଳୁଛନ୍ତି, କିଭଳି ପରୋପକାରୀ ଲୋକ ସିଏ, ଏବଂ ଘରେ ମଧ୍ୟ ତାଙ୍କର ପୁଅ ମଧ୍ୟ କହୁଥିଲେ ଯେ ସେ କେତେ ମିଳାପି, ତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ ତାଙ୍କୁ କେବେ ଡର ଲାଗେ ନାହିଁ, କିନ୍ତୁ ସେମାନେ ତାଙ୍କୁ ସେତିକି ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି।
ନିଶ୍ଚିତ ଭାବରେ ସେଇଭଳିଆ ତ ତାଙ୍କର ବ୍ୟକ୍ତିତ୍ୱ। ସେ ଦୁଃଖ କ'ଣ ଜାଣିଛନ୍ତି, ବହୁତ ପରିଶ୍ରମୀ ଏବଂ ପରିଶ୍ରମ କରିକିରି ଆଜି ଘରକୁ ସେ ଗଢ଼ିଛନ୍ତି। ଏବଂ ଆମେ ଯଦି ଦେଖିବା, ମୁଁ ଦେଖେଇବି। ମହାରାଜ, ଆପଣ କୁହନ୍ତୁ ଯେ ଆପଣଙ୍କର ବ୍ୟବସାୟ କ'ଣ କ'ଣ ବ୍ୟବସାୟ କରୁଛନ୍ତି, ଆପଣଙ୍କର କେତେଟା ପୁଅ, ପରିବାର କିଏ କିଏ ଅଛନ୍ତି, ସେ ବିଷୟରେ ଟିକେ ଆମେ ଦର୍ଶକଙ୍କୁ ଜଣାଇବା ଲାଗି ଚାହୁଁଛୁ।
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 3 ପୁଅ, 2 ବୋହୂ ଏବଂ ଏବେ ଗୋଟେ 1.5 ମାସ ହେଇନି ଗୋଟେ ନାତି ଛୁଆ ହେଇଛି। ବଡ଼ ପୁଅ ଏ ବରଗଡ଼ ପାଣିଛତ୍ରରେ ଗୋଟେ ପୂଜା ଦୋକାନ କରିଛି, ପୂଜା ସାମଗ୍ରୀ ବିକ୍ରି କରୁଛି। 2 ନମ୍ବର ପୁଅ ପାଇଁ ଗୋଟେ ଛୋଟିଆ ଟେଣ୍ଟ ହାଉସ୍ କରିଦେଇଛି ଏବଂ 3 ନମ୍ବର ପୁଅ ରାସନ ଦୋକାନରେ ବସୁଛି। ରାସନ ଦୋକାନଟା ଆମର 300-400 ବର୍ଷର ରାସନ ଦୋକାନ।
ଆପଣ ଷ୍ଟାର୍ଟିଂ କ'ଣ କରୁଥିଲେ? ମାନେ ଆପଣଙ୍କର ତ ଅନେକ ଜମିବାଡ଼ି ବିକି ଦେଇଛନ୍ତି ବୋଲି କହୁଥିଲେ, କେମିତି କ'ଣ ବିକିଲେ, କେମିତି ଫେର ଆଜି ଏଷ୍ଟାବ୍ଲିଶ ହେଇପାରିଛନ୍ତି?
ଦେଖନ୍ତୁ, 11 ବର୍ଷ ବୟସରୁ ମୁଁ କଳାକାର। 28 ବର୍ଷ ଗୋଟେ ଯାତ୍ରା ପାର୍ଟି ଗଢ଼ିଥିଲି। ଯାତ୍ରା ପାର୍ଟିରେ ମୋ ନିଜ ପୈତୃକ ସମ୍ପତ୍ତି 17 ଏକର ଥିଲା। ମୁଁ 17 ଏକର ଟୋଟାଲ ସମ୍ପତ୍ତି ବିକ୍ରି କରିଦେଇଛି। ବର୍ତ୍ତମାନ ମୋ ପାଖରେ ଜମିବାଡ଼ି ନାହିଁ। ଯାହା ଆମେ ବେପାରରୁ ରୋଜଗାର କରୁଛୁ ସେଇଥିରେ ଆମ ପରିବାର ପ୍ରତିପୋଷଣ କରୁଛି ମୁଁ। ଏବଂ ନିଜେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ବର୍ଷକ 15ଟା 20ଟା ଯାତ୍ରାରେ, ବର୍ଷକଟା 15ଟା 20ଟା ଯାତ୍ରାରେ ମୁଁ ଅଭିନୟ କରୁଛି। କେଉଁଠି ରାବଣ, କେଉଁଠି ଜଳନ୍ଧର, କେଉଁଠି ତାରକାସୁର, କେଉଁଠି ମୁରାସୁର, କେଉଁଠି ହିରଣ୍ୟକଶ୍ୟପ ଇତ୍ୟାଦି ଯାତ୍ରାରୁ ମୁଁ ରୋଜଗାର କରି ଘର ଖଣ୍ଡିଏ କରିଛି। ଏବଂ ମୋର ଅକ୍ଳାନ୍ତ ପରିଶ୍ରମ, ମୁଁ ଦିନ ରାତି ପରିଶ୍ରମ କରେ, ପରିଶ୍ରମରୁ କେବେ ଓହରି ଯାଇନି। ମୋ ହାତ ଗୋଡ଼ ଚାରିଟା ଥିଲେ ମୁଁ କହେ ଯେ ମୁଁ ଠିକ୍ରେ ଅଛି, ଜମିବାଡ଼ି ମୋର ଦରକାର ନାହିଁ, ମୋ ହାତ ଗୋଡ଼ ଚାରିଟା ଥାଉ। ହାତ ଗୋଡ଼ ଚାରିଟା ଥିଲେ ମୁଁ ସମ୍ପତ୍ତି ରୋଜଗାର କରିପାରିବି। ଏବଂ ମୋର ମୁଖ୍ୟ କଥା ହେଉଛି, ମୁଁ ହେଉଛି ଗାଁରେ ମୋ ଲୋକବାକ ନେଇକି ମୁଁ ଯେତେବେଳେ ରହୁଛି, ମୁଁ ଗାଁ ମଙ୍ଗଳ କାମରେ ସବୁବେଳେ ଲାଗୁଛି। ଗାଁରେ ସମସ୍ତେ ମୋତେ ଭଲ ପାଆନ୍ତି, ଗାଁରେ ସମସ୍ତେ ମୋତେ ଭଲ ପାଆନ୍ତି। ଏ ହେଉଛନ୍ତି ମୋ ସାନ ବୋହୂ, ପାଣି ଗିଲାସେ ଆଣିକି ଦେଲେ।
ବର୍ତ୍ତମାନ ସାନ ବୋଉ ଆଣିକିରି ଜାଣିପାରିଲେ, ବହୁତ ସମୟ ଧରିକିରି ମହାରାଜ କଂସ ତାଙ୍କର ଆମ ସହିତ ଆଲୋଚନା କରୁଛନ୍ତି ତ ତାଙ୍କୁ ଆଣିକିରି କିଛି ପାଣି ଦେଲେ, ଆସିକିରି ସେ ପିଇଲେ। ମହାରାଜ, ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଏ ଟେଣ୍ଟ ସାମାନ ଗୁଡ଼ିକ ସବୁ ରହିଛି, କ'ଣ କ'ଣ ସବୁ ଆପଣ ଏଠି ରଖିଛନ୍ତି? ଆପଣ ଦର୍ଶକଙ୍କୁ ଟିକେ ଦେଖେଇବେ। ବହୁତ ଟେଣ୍ଟ ସାମାନ ମଧ୍ୟ ରଖିଛନ୍ତି, ଦୋକାନ ମଧ୍ୟ ଆପଣଙ୍କୁ ଟିକେ ଦେଖେଇବେ, ଆପଣଙ୍କ ଦୋକାନ ମଧ୍ୟ ରହିଛି।
ଯେଉଁଥିରେ ସମସ୍ତେ ପରିବାର ପୁରା ଆପଣଙ୍କ ପେଟ ପୋଷୁଛନ୍ତି, ତା ସହିତ କଳା ମଧ୍ୟ ଆପଣଙ୍କର ବଞ୍ଚିକି ରହିଛି। ଏଇସବୁ ଜିନିଷକୁ ନେଇକରି ଦର୍ଶକ ମଧ୍ୟ ଦେଖିବେ।
ଏ ଦେଖନ୍ତୁ, ଏ ହେଉଛି ଟେଣ୍ଟ ସାମାନ। ଏ ଟେଣ୍ଟ ସାମାନରେ ଗୋଟେ ବାହାଘରିଆରେ କିମ୍ବା ଗୋଟେ ପର୍ବରେ ଯାହା ଲାଗେ ସେତିକି ଜିନିଷ ମୁଁ ଟେଣ୍ଟ ହାଉସ୍ରେ କରିଦେଇଛି। ରୋଷେଇ ବାସଠୁ ଚେୟାର ଟେବୁଲଠୁ ନୂଆ ନୂଆ ଡେକୋରେସନ୍ ବର୍ତ୍ତମାନ ଆସିଲାଣି। 12 ଜଣ ପିଲା ଏଥିରେ, ମାଇକ୍ ବି ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆପଣ କରୁଛନ୍ତି।
ଲୁଚି ଛପି ଲୁଚି ରହିଥିବୁ, ସେଇ ସୁଯୋଗରେ ଦଂଶନ କରିବୁ କୃଷ୍ଣ ବଳରାମେ। ସେ ତୋରି ଶତ୍ରୁ ମଧ୍ୟ ପ୍ରତିଶୋଧ ନେବା ପାଇଁ ବହୁ ଦିନରୁ ଜଗି ରହିଅଛୁ। ଶୁଣ, ମୋରି ଆଦେଶରେ ଆସନ୍ତାକାଲି ଯିବୁ ତୁଇ ଗୋପନଗ୍ରେ, ବସିଯିବୁ କୁଞ୍ଜବନରେ, ଖେଳୁଥିବେ ଖେଳୁଥିବେ କୃଷ୍ଣ ବଳରାମ। ସେଇ ସୁଯୋଗରେ ଲୁଚି ଛପି ଲୁଚି ରହିଥିବୁ, ସେଇ ସୁଯୋଗରେ ଦଂଶନ କରିବୁ କୃଷ୍ଣ ବଳରାମେ।
ନିହାତି ଭାବରେ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସ୍ୱତନ୍ତ୍ର ସାକ୍ଷାତକାର। ଗୋଟିଏ ପଟେ ମଞ୍ଚ ଉପରେ ମହାରାଜ କଂସଙ୍କର କିଭଳି ଭାବରେ ବାଣୀ ରହିଛି ଏବଂ ଯେତେବେଳେ ସେ ମଞ୍ଚ ଉପରେ ଓହ୍ଲାଇ ଆସୁଛନ୍ତି ତାଙ୍କର ସାମାଜିକ ଚଳଣି କ'ଣ, ପାରିବାରିକ ଚଳଣି କ'ଣ, ସେ ସମ୍ପର୍କରେ ଆମ ସହିତ ଆଜି ବିସ୍ତୃତ ଆଲୋଚନା କରୁଛନ୍ତି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ରହିଛନ୍ତି ସେଠାରେ ବ୍ୟୋମକେଶ କର। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ ଯେ କଂସ ମହାରାଜ ଯେଉଁଭଳି ଭାବରେ ତାଙ୍କର କଥା କହୁଛନ୍ତି ଯେ କିଭଳି ଭାବରେ ଉତ୍ଥାନ ପତନ ଦେଇ ସେ ଅତିକ୍ରମ କରିଛନ୍ତି ଏବଂ ଆଜି ଏକ ସ୍ୱତନ୍ତ୍ର ସ୍ଥାନରେ ସେ ଉପନୀତ ହୋଇଛନ୍ତି, ସମାଜକୁ ସେ କ'ଣ ବାର୍ତ୍ତା ଦେବେ, କିଭଳି ଭାବରେ ତାଙ୍କର କଥା ରଖିବେ ସମାଜ ଆଗରେ?
ମଧୁ, ନିଶ୍ଚିତ ଭାବରେ ଆମେ ପଚାରିବା, ଜାଣିବା ଏ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏଇ ବାର୍ତ୍ତା ଦେଉଛି, ପ୍ରଥମରେ ମା ବାପା ଠାରୁ ବଡ଼ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। ମା ବାପାଙ୍କୁ ଠାକୁରଠୁ ଅଧିକା ମାନ, ସେ ହେଉଛନ୍ତି ଜିଅନ୍ତା ଠାକୁର। ମନ୍ଦିରର ଠାକୁର ଠାକୁର ନୁହଁ, ତାଙ୍କୁ ମୁଣ୍ଡିଆ ମାଇଲେ ବହୁ ବିଳମ୍ବରେ ସେ ବର ପ୍ରାପ୍ତି ହୁଏ, କିନ୍ତୁ ମା ବାପାଙ୍କୁ ଯେତେବେଳେ ମୁଣ୍ଡିଆ ମାରିବ ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି, ଆଶୀର୍ବାଦ କରନ୍ତି। ଏବଂ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ କ'ଣ ରହିବ, ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କ'ଣ ରହିବ। ଏବଂ ମୁଁ ମୋ ଗାଁ ମାରେ ବି ମୁଁ କହୁଛି ଯେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରନ୍ତୁ ନାହିଁ, ସିଟ୍ ବେଲ୍ଟ ଭିଡ଼ିକି ଗାଡ଼ି ଚାଳନା କରନ୍ତୁ, ଗାଡ଼ି ଚାଳନା ବେଳେ ମୋବାଇଲରେ କେହି କଥା ହୁଅନ୍ତୁ ନାହିଁ। ଏଇଟା ମୁଁ ଶିକ୍ଷା ଦେଇଛି ମୋ ଗାଁରେ ଏବଂ ଜନସାଧାରଣଙ୍କୁ ସବୁବେଳେ ମୁଁ ବାର୍ତ୍ତା ଦିଏ।
ବୋହୂମାନଙ୍କୁ ଆପଣ କ'ଣ ଶିକ୍ଷା ଦେଇଛନ୍ତି ସେଇଟା ଟିକେ କହିବେ?
ବୋହୂମାନଙ୍କୁ ମୁଁ ଶିକ୍ଷା ଦେଇଛି ଯେ ମୋ ବୋହୂମାନେ ସକାଳରୁ ଯେତେବେଳେ ଉଠିବେ, ଶାଶୁ ଶ୍ୱଶୁରକୁ ପାଣି ଗଡ଼ୁଏ ଦେଇ ପ୍ରଥମେ ମୁଣ୍ଡିଆଟିଏ ମାରିବେ, ଦ୍ୱିତୀୟରେ ଚା କପେ ଆଣିକି ଦେବେ ଏବଂ ବଡ଼ ସାନର ମାନ୍ୟ ସବୁବେଳେ ରଖିବେ। ମୁଁ କଳାକାର ଲୋକ, ହାଡ଼ି ପାଣଠୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ ମୋ ଘରକୁ ଆସନ୍ତି, କିନ୍ତୁ ସେ ହାଡ଼ି ପାଣ ହେଇଥାଉ, ବୟସରେ ଯଦି ବଡ଼ ହେଇଥିବ ତାକୁ ମୁଣ୍ଡିଆଟିଏ ନିଶ୍ଚୟ ମାରିବ।
ତାହେଲେ ଦେଖିବା, ଆମେ ପଚାରିବା ଆପଣଙ୍କ ବୋହୂମାନଙ୍କୁ, ଆପଣଙ୍କର ଶ୍ୱଶୁର ଯେଉଁ କଥା କହୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ଯେଉଁ କଥା କହୁଛନ୍ତି ସଂସ୍କାର ଉପରେ, ଆପଣ ପାଣି ଗଡ଼ୁଟି ଦେଉଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି?
ନାଇଁ, ବହୁତ ଖୁସି ଲାଗୁଛି।
ଶ୍ୱଶୁର ଯେତେବେଳେ ଯାଉଛନ୍ତି, କଂସ ହେଇଯାଉଛନ୍ତି, ହଁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାପା କଂସ କରୁଛନ୍। ଆମକୁ ଲାଗେନି ଆମ ଶ୍ୱଶୁର ବୋଲି, ଆମକୁ ବାପା ବୋଲି ଲାଗେ, ଜନ୍ମ କଲା ବାପା ବୋଲି ଲାଗେ। ଆମେ ବହୁତ ଖୁସିରେ ଅଛୁ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାପା କଂସ କରୁଛନ୍।
ଆପଣ ଏବେ ଆସିଛନ୍ତି, କେମିତି ଲାଗୁଛି ନୂଆ ଘରକୁ ପହଞ୍ଚିଲା ପରେ?
ବାପା ଆଜି 8 ଦିନ ହେଲାଣି ଆସିଲେ, ବହୁତ ଖୁସି ଲାଗୁଛି। ଆଜି ଦେଖିକରି ବହୁତ ଭଲ ଲାଗୁଛି ଯେ ଆଜି ମୋ ବାପା ଆସିଲେ ବୋଲି।
8 ଦିନ ପରେ ବାପା ଆସିଛନ୍ତି, ତାଙ୍କୁ ଖୁସି ଲାଗୁଛି। ଆମେ ବର୍ତ୍ତମାନ ମହାରାଜ କଂସଙ୍କର ଆଉ ଗୋଟେ ଡାଇଲଗ୍ ନେବା, ଆଉ ଏଥିରେ ହିଁ ଆମେ ବିରତି ନେବା। ସିଧାସଳଖ କଥା ହେବା। ଆପଣ ଗୋଟେ ଡାଇଲଗ୍ କୁହନ୍ତୁ ମହାରାଜ, ଦର୍ଶକ କେମିତି ଆପଣଙ୍କର ଡାଇଲଗ୍କୁ ଟିକେ ବହୁତ ପସନ୍ଦ କରୁଛନ୍ତି, ସେଇଭଳିଆ ଗୋଟେ ଡାଇଲଗ୍।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ ନାହିଁ ଭ୍ରାନ୍ତି ନାହିଁ ଅନୁଶୋଚନା, ଅହମେକମ୍ ଦିୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। ଆ କୃଷ୍ଣ ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ, ଦେଖିବୁ ତୁ ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କୋଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶଙ୍କର ସିଧାସଳଖ ଆଲୋଚନା କରିଥିଲେ ଏବଂ ଅନେକ ଅନେକ ଧନ୍ୟବାଦ ମହାରାଜ କଂସ ଭୁବନେଶ୍ୱର ପ୍ରଧାନଙ୍କୁ ମଧ୍ୟ, ଯିଏ ଆମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି।